ସୁନୀତି ଓ ମୋ ପୁତ୍ର ପ୍ରତି ସତରେ ମୁଁ ଅନ୍ୟାୟ କରିଛି।
ପତିର ପାପ ପୁଣ୍ୟରେ ଯଦି ପତ୍ନୀର ଭାଗ ଥାଏ, ତାହେଲେ ସେ ଅନ୍ୟାୟର ମୁଁ ବି ଭାଗିଦାରୀ ମହାରାଜ।
ମୁଁ କିନ୍ତୁ ସୁନୀତିଙ୍କ ପାଇଁ ବେଶୀ ଚିନ୍ତିତ ନୁହେଁ ରାଣୀ। ମୁଁ ତ ଅତିମାତ୍ରାରେ ଚିନ୍ତିତ ମୋ ପୁତ୍ର ପାଇଁ। ବିଚରା ରାଜପୁତ୍ର ହୋଇ ବି ସେ ଘନ ଜଙ୍ଗଲରେ କାଳାତିପାତ କରୁଛି। ବେଶ ଦୁର୍ଜନରେ ଅଛି ସିଏ।
ମୋର କ'ଣ ହେଇଛି କେଜାଣି, ମୋ ଭିତରର ମାତୃତ୍ୱ ବି ସେ ପିଲାଟା ପାଇଁ ବ୍ୟାକୁଳ ହେଉଛି। ଲାଗୁଛି ସେ ପିଲାଟାକୁ ନ ଦେଖିଲେ ସତେ ଯେମିତି ମୋ ପିଣ୍ଡରୁ ପ୍ରାଣ ଚାଲିଯିବ, ମରିଯିବି ମୁଁ।
ତମ ଭିତରେ ହଠାତ୍ ଏମିତି ପରିବର୍ତ୍ତନ କ'ଣ ଯେ?
ମା କାଳେ କାଳେ ମା ମହାରାଜ, ପୁତ୍ରକୁ ଦେଖିବା ପାଇଁ ମୋ ଆଖି ଦିଟା ବି ଚାହିଁ ବସୁଛି। ଆପଣ ତାକୁ ଟିକେ ପ୍ରାସାଦକୁ ନେଇ ଆସନ୍ତୁ, ମୁଁ ଦେଖିବି ମୋ ପୁତ୍ରକୁ।
ତୁମ ଭଳି ମୋ ଭିତରେ ବି ସମାନ ବ୍ୟାକୁଳତା ରାଣୀ।
ଡେରି କରନ୍ତୁନି ମହାରାଜ, କିଛି କରନ୍ତୁ।
ରାତି ଆସି ଏତେ ହେଲାଣି। କାଲି ସକାଳୁ ପୁତ୍ରକୁ ଆଣିବା ପାଇଁ ମୁଁ ଦାସୀକୁ ତୁଙ୍ଗଭଦ୍ରଙ୍କ ଆଶ୍ରମକୁ ପଠେଇବି।
ସେଇଆ କରନ୍ତୁ ମହାରାଜ।
କାଲି ମୋ ପୁତ୍ର ଆସିବ।
ଆଜି ନାମକରଣ ସଂସ୍କାର। ଅକ୍ଷୟ ଅଚ୍ୟୁତ ବ୍ରହ୍ମରୁ ଆସିଥିବା ଏ ସନ୍ତାନକୁ ଜଗତ କୋଉ ନାଁ କୋଉ ନାମରେ ଜାଣିବ?
ନାମକରଣ ଆପଣ କରନ୍ତୁ ମୁନିବର।
ଏହା କେମିତି ସମ୍ଭବ? ସନ୍ତାନର ନାମକରଣ ପିତାଙ୍କ ଜାତକ ଅନୁସାରେ ହେଇଥାଏ। କେବଳ କ୍ଷତ୍ରିୟ ରକ୍ତକୁ ଛାଡ଼ିଦେଲେ ଅନ୍ୟ ରକ୍ତର ନାମକରଣ ମାତୁଳ ହିଁ କରିଥାନ୍ତି। କିନ୍ତୁ ଇଏ ଯେ କ୍ଷତ୍ରିୟ ଶିଶୁ, ପିତାଙ୍କ ବିନା ଆର ନାମକରଣ ମୁଁ କେମିତି କରିବି?
ତା ପିତାଙ୍କ ଆବାହନ ସମ୍ଭବ ନୁହେଁ ମୁନିବର।
ବିଦ୍ୟାଳୟର ଯେକୌଣସି ଗୁରୁଜନ ଆସିଲେ ବି ଚଳିବ।
ଯୋଉ ନଅରରୁ ମୁଁ ବାହାରକୁ ପାଦ ବଢ଼େଇଛି, ସେଇ ନଅରରୁ କେହି ଆତ୍ମୀୟ ବର୍ଗଙ୍କୁ ମୁଁ ଡାକିବି କେମିତି?
ତାହେଲେ ତ ନାମକରଣ ଅସମ୍ଭବ।
ମୋତେ ଡକେଇଲେ ମହାରାଜ?
ହଁ, ଡକେଇଲି। ଆଜି ତୁମକୁ ଋଷି ତୁଙ୍ଗଭଦ୍ରଙ୍କ ଆଶ୍ରମରେ ପହଞ୍ଚିବାକୁ ପଡ଼ିବ। ରାଣୀ ସୁରୁଚି ମୋ ପୁତ୍ରକୁ ଦେଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ଆଜି ଭଳି ଦିନରେ ମହାରାଣୀ ସୁନୀତି କଦାପି ପୁତ୍ରକୁ ଦେବେନି ମହାରାଜ।
ରାଣୀ ସୁନୀତିଙ୍କର ମୋ ପ୍ରତି ପ୍ରଚଣ୍ଡ ସମ୍ମାନ ରହିଛି, ସେ କଦାପି ମନା କରିବେନି।
ତାହା ତ ସତ୍ୟ, କିନ୍ତୁ ଆଜି ଭଳି ଦିନରେ ଆପଣ ତାଙ୍କ ପୁତ୍ରକୁ ଆଶା କରିବା ମାନବିକତା ନୁହେଁ ମହାରାଜ।
ଆଜି ଦିନର ମହତ୍ଵ କ'ଣ ଯେ?
ଆଜି ରାଜପୁତ୍ରଙ୍କ ଜନ୍ମର ଏକବିଂଶ ଦିନ, ତାଙ୍କ ନାମକରଣ ସଂସ୍କାର।
ନାମକରଣ ସଂସ୍କାର? ଅଥଚ ମୁଁ ଏକଥା ଜାଣିନି।
ମୁଁ ତ ସେଇ କଥା ଚିନ୍ତା କରୁଛି ମହାରାଜ। ଯାହା ହେଲେ ଆପଣ ପିତା, ବୈଦିକ ପରମ୍ପରାରେ ପୁତ୍ରର ନାମକରଣରେ ପିତାର ଉପସ୍ଥିତି ଅବଶ୍ୟ।
ମୋତେ ତାହେଲେ ସେଠି ପହଞ୍ଚିବାକୁ ପଡ଼ିବ। ହଁ,
ମହାରାଜଙ୍କୁ ସେଠି ଦେଖିଲେ ମହାରାଣୀ ଆଜି କେତେ ଖୁସି ନ ହେବେ ସତରେ।
କ'ଣ ହେଲା ଦାସୀ, ମହାରାଜ କୁଆଡ଼େ ଗଲେ? ଏତେ ବ୍ୟସ୍ତ ହୋଇ ଚାଲିଗଲେ ଯେ?
ଆଜି ରାଜପୁତ୍ର ମାନେ ମହାରାଣୀ ସୁନୀତିଙ୍କ ପୁତ୍ରର ନାମକରଣ ସଂସ୍କାର, ସେଇଥିପାଇଁ ମହାରାଜ ଆଜି ମହାରାଣୀ ସୁନୀତିଙ୍କ ପାଖକୁ ଗଲେ।
ଅଛି ସେ ପିଲାର ନାମକରଣ ସଂସ୍କାର ବୋଲି ମହାରାଜାଙ୍କୁ କିଏ କହିଲା?
ସେ ପିଲା କ'ଣ କହୁଛନ୍ତି ମହାରାଣୀ, ସେ ଯେ ଆପଣଙ୍କ ପୁତ୍ର।
ମତେ ମୋ ପ୍ରଶ୍ନର ଉତ୍ତର ଆବଶ୍ୟକ ଅଛି। ଆଜି ସେ ପିଲାର ନାମକରଣ ସଂସ୍କାର ବୋଲି ମହାରାଜାଙ୍କୁ କିଏ କହିଲା?
ମୁଁ କହିଲି।
ମାତଙ୍ଗୀ, ମାତଙ୍ଗୀ, ମାତଙ୍ଗୀ!
ନାଇଁ ମୁନିବର, ଈଶ୍ୱର ଜନ୍ମ ଦେଇଛନ୍ତି ମାନେ ତା ପାଇଁ କୌଣସି ନା କୌଣସି ନାମ ନିଶ୍ଚୟ ବାଛିଥିବେ।
ଶିଶୁର ପ୍ରଥମ ଈଶ୍ୱର ତ ତାର ପିତା।
କିନ୍ତୁ ମୁଁ ତ ତାଙ୍କୁ ଡାକି ପାରିବିନି।
ତେବେ ମନେ ରଖ ସୁନୀତି, ଏ ଶିଶୁର ନାମକରଣ ହେଇପାରିବନି।
ନାମକରଣ ହବ। ଆପଣ ନାମକରଣ କରନ୍ତୁ ମୁନିବର, ମୁଁ ପୂଜାରେ ଉପସ୍ଥିତ ରହିବି।
ମୁଁ ତ ସେଇଆ ହିଁ ଚାହୁଁଥିଲି। ବସନ୍ତୁ ମହାରାଜ, ବସନ୍ତୁ। ଆଜିଠାରୁ ଏ ଶିଶୁର ନାମ ଧ୍ରୁବ ରହିଲା। ଇଏ ତ ପରମାତ୍ମାଙ୍କର ଇଚ୍ଛା।
କାହାକୁ କିଛି ନ ଜଣେଇ ମହାରାଜ ସେ ନାମକରଣ ସଂସ୍କାରକୁ ଗଲେ କେମିତି?
ମୁଁ କେମିତି କହିବି ମହାରାଣୀ? ମୁଁ ତ ଦାସୀଟିଏ। ମୋ କଥା କିଏ ପଚାରେ ନା ମୋ କଥା କିଏ ବିଚାରେ?
ମତେ ଲାଗୁଛି ମୋ ଆଶା ଅନୁଯାୟୀ ଏ ପ୍ରାସାଦରେ କିଛି ବି ଘଟୁନି। ଯାହା ବି ଘଟୁଛି ସବୁ କିଛି ମୋ ଭାବନାର ବିପରୀତ।
କାହା ପାଇଁ ଘଟୁଛି ସେ କଥା ତ ଭାବୁନ। ମହାରାଜ ଯାହା କରୁଛନ୍ତି ନିଜ ଇଚ୍ଛାରେ କରୁଛନ୍ତି। ତାଙ୍କ ବିରୁଦ୍ଧରେ ମୁହଁ ଖୋଲିବାକୁ ଏ ରାଜବାଟୀରେ କାହାର ସାହସ ଅଛି କୁହ? ଏକା ଖୋଲିଲେ ତମେ ହିଁ ଖୋଲିପାରିବ, କିନ୍ତୁ ମୁହଁ ଖୋଲି କିଛି ଲାଭ ନାହିଁ। ବରଂ ଭଲ ହବ ଲହୁକାର ପରି ଲୁହାରେ ଲୁହାକୁ କାଟି ଶିଖ। କଣ ବୁଝିପାରୁନ ମହାରାଣୀ? ଆରେ ରାଜା ତ ତାଙ୍କ ସନ୍ତାନକୁ ନିଶ୍ଚୟ ଭଲ ପାଇବେ, କିନ୍ତୁ ତମେ ଘୃଣା କଲେ କିଛି ବି ଲାଭ ହବନି। ବରଂ ସନ୍ତାନକୁ ଭଲ ପାଇବାର ଛଳନା କରି ମହାରାଜାଙ୍କ ମୁଣ୍ଡରେ ଧୀରେ ଧୀରେ ବିଷ ପୁରାଅ, ତାପରେ ଦେଖିବ ସବୁ ଠିକ ହେଇଯିବ, ସବୁ କିଛି।
ତମ ଯୋଜନା ସହିତ ମୁଁ ଏକମତ। ଏବେ ତ ଏଇ ଏକମାତ୍ର ପଥ।
ମହାରାଜ ଆସିଲେଣି, ମୁଁ ଏଥର ଆସୁଛି।
ମହାରାଜ, ଭଗିନୀ ସୁନୀତିଙ୍କ ନାମକରଣ ସଂସ୍କାରକୁ ଯାଇଥିଲେ ପରା?
ହଁ, ବଡ଼ ସୁନ୍ଦର ଅନୁଭବ। ଆପଣାର ରକ୍ତକୁ କୋଳରେ ଧାରଣ କରିବାରେ ସେ କି ଅପୂର୍ବ ଆନନ୍ଦ। ଏବେ ବି ମୋ ଦେହରେ ସେ ଶିହରଣ ଅଛି ସୁରୁଚି। ମୁଁ ଆନନ୍ଦରେ ଆତ୍ମହରା।
ପୁତ୍ରର ନାମକରଣ କଣ ହେଲା ଯେ?
ଧ୍ରୁବ, ଅର୍ଥାତ୍ ସ୍ୱୟଂ ଈଶ୍ୱରଙ୍କ ପରି ସେ ହିଁ ସତ୍ୟ, ସେ ହିଁ ଶ୍ରେଷ୍ଠ। ମୋ ପୁତ୍ର, ମୋ ପୁତ୍ର ସିଏ।
ମହାରାଜ, ଆପଣଙ୍କଠୁ ଏକଥା ଶୁଣି ମୋର ବି ଇଚ୍ଛା ହେଉଛି ତାକୁ ଟିକେ କୋଳେଇ ନିଅନ୍ତି।
ସତରେ କ'ଣ ତମେ ଧ୍ରୁବ ପାଇଁ ବ୍ୟାକୁଳ?
ହଁ ମହାରାଜ, ତାକୁ ଦେଖିବା ପାଇଁ ମୋ ପ୍ରାଣ ଅଧୀର ହୋଇ ଉଠୁଛି। କିଛି ଗୋଟେ ବ୍ୟବସ୍ଥା କରନ୍ତୁ ମହାରାଜ।
ତମେ କ'ଣ ଘନ ଜଙ୍ଗଲକୁ ଯାଇ ଧ୍ରୁବକୁ ଦେଖା କରିପାରିବ?
ମୁଁ ସିନା ଜଙ୍ଗଲକୁ ଯାଇପାରିବିନି, ଧ୍ରୁବ ତ ଏଠିକି ଆସିପାରିବ ନା। ଆପଣ ଦାସୀ କି ପାରିଷଦ ଯାହାକୁ ପଠେଇବେ ପଠାନ୍ତୁ, ମୋର କିନ୍ତୁ ଧ୍ରୁବର ସ୍ପର୍ଶ ପାଇବା ଦରକାର।
ଅବଶ୍ୟ ଅବଶ୍ୟ ତୁମ ମନସ୍କାମନା ପୂର୍ଣ୍ଣ ହେବ ସୁରୁଚି। ମୁଁ ପାରିଷଦକୁ କହି ତାର ବ୍ୟବସ୍ଥା କରୁଛି।
ଯାହାହେଲେ ବି ଛୋଟ ପିଲାଟେ, ପିଲାମାନଙ୍କୁ ବୁଝିବା ପାଇଁ ମାତୃତ୍ୱର ଆବଶ୍ୟକତା ଅଛି। ମୁଁ ଭାବୁଛି ଦାସୀକୁ ପଠେଇଲେ ଭଲ ହବ।
ଠିକ୍ ଅଛି, ମୁଁ ତାର ଯଥାରୀତି ବ୍ୟବସ୍ଥା କରୁଛି।
କରନ୍ତୁ ମହାରାଜ।
ଆଜି ଧ୍ରୁବର ନାମକରଣ ପରେ ମୁଁ ଯେତିକି ଖୁସି ଥିଲି, ତାଠୁ ଢେର ଖୁସି ଧ୍ରୁବ ପ୍ରତି ତମର ସ୍ନେହ ଦେଖି। ବିମାତା ହେଇବି ଧ୍ରୁବ ପ୍ରତି ତମର ଏତେ ସ୍ନେହ, ଏତେ ଭଲ ପାଇବା, ଏହା ତ ମୋର ସୌଭାଗ୍ୟ।
ମୁଁ ଆପଣଙ୍କ ପତ୍ନୀ ମହାରାଜ, ଯାହାକୁ ଆପଣ ଭଲ ପାଇବେ ତାକୁ ମୁଁ ବି ଭଲ ପାଇବା ଉଚିତ।
ତୁମ ଭଳି ପତ୍ନୀ ପାଇ ମୁଁ ଗର୍ବିତ।
ମୋର ପ୍ରୀତି ଯେ କେତେ ଉଦ୍ଦେଶ୍ୟପୂର୍ଣ୍ଣ ସେ କଥା ଆପଣ ବୁଝିପାରିବେନି।